ନୂଆ ବୋହୂ। ନୂଆବୋଉ ନୁହେଁ, କିନ୍ତୁ ନୂଆଁ ବୋହୂ ଡାକଟା ହିଁ ରହିଯାଇଛି। ସବୁ ଚୁଟି ପାଚି ଧୋବ ଫରଫର ଦିଶୁଚି। ନୁଖୁରା ଅଲରା ବାଳରେ କେତେ ଦିନରୁ ତେଲ ଟୋପେ ଲାଗିନି। ତେଲ ଲଗେଇବା ପାଇଁ ସମୟ ବି ମିଳୁନି। ହାଲକା ପବନ ଟିକେ ହେଲେ ପତ୍ରଝଡ଼ା ଋତୁରେ ଯେମିତି ଗଛରୁ ଶୁଖିଲା ପତ୍ର ଝଡ଼େ, ସେମିତି ପାଚିଲା ଚୁଟି ଗୁଡ଼ାକ କେତେବେଳେ ଝଡ଼ିଯିବ ସେମିତି ଜଣାପଡ଼େ। ବେଳେବେଳେ ଉଡ଼ିଆସି ମୁହଁସାରା ଘୋଡ଼େଇ ହୋଇଯାଉଛି। ଆଜିକାଲି ଭଲ ଭାବରେ ଆଖିରେ ବି ଦିଶୁନି। ତଥାପି ତା ଘରର ସବୁ କାମ ପାଇଟି ନିଜେ କରୁଛି। ହରିଆଟା ଦିନେ ଦିନେ ଜବରଦସ୍ତ ରୋଷେଇ କରିଦିଏ। କେତେବେଳେ କେମିତି ପଡ଼ିଶା ସମ୍ପର୍କୀୟ ବୋହୂଗୁଡ଼ାକ କୂଅରୁ ପାଣି ଟାଣି ଦିଅନ୍ତି। ଘର କାମରେ ଟିକିଏ ଟିକିଏ ହାତ ଲଗେଇ ଦିଅନ୍ତି। ଉପର ଠାଉରିଆ କହିଦିଅନ୍ତି, ନୂଆଉ, ଆମକୁ କହିଥିଲେ ଏଇଆ କରିଦେଇଥାନ୍ତୁ, ସେଇଆ କରିଦେଇଥାନ୍ତୁ, ଡାକିଲନି? ତାହା ପୁଣି କେତେବେଳେ ଲୋକଦେଖାଣିଆ ହିଁ। ପାକୁଆ ପାଟିରେ ଶୁଖିଲା ଓଠରେ ଖଣ୍ଡେ ହସ ଚେନାଏ ଖେଳିଯାଏ। କହେ, ହଁ ଲୋ, ଠିକ୍ କହିଲ ବୋହୂମାନେ। ଯୋଉଦିନ ମୋର ଦରକାର ପଡ଼ିବ ମୁଁ ନିଶ୍ଚିତ ଡାକିବି। ଗୋଡ଼ ହାତ ଚାରିଟା ତ ଚାଲୁଛି, ତୁମକୁ କାହିଁକି ହଇରାଣ ହରକତ କରିବି କହିଲ? ଯୋଉଦିନ ମୁଁ ପଡ଼ି ରହିବି ଖଟରେ, ସେଦିନ ମୋ ବାସି କାମ କରିଦେବ ଲୋ। ମୋ ପାଟିରେ ମୁନ୍ଦାଏ ପେଜ, ମୁଠେ ପଖାଳ ଦେବ। ବୁଢ଼ୀ କଥା ଶୁଣି ଜଣେ ହସି ହସି କହି ପକାଇଲା, ନୂଆବୋହୂ, ତୁ ବୁଢ଼ୀ ହେଲୁଣି ଏତେ କାମ କରୁଛୁ? ଆଉ ତୋର ଜୁଆନ ବୟସରେ କେତେ କାମ କରୁନଥିଲୁ କହିଲୁ? ଏବେ ତ ଦେହରେ ଧୂଳିମଳି ଟିକିଏ ଲଗେଇ ଦେଉନୁ। ଟୋକୀ ଥିବାବେଳେ କ'ଣ ଦିଶୁ ନଥିଲୁ ଲୋ? ଅନ୍ଧାର ରାତିରେ ତ ଲାଇଟ୍ ଜଳି ଯାଉଥିବ। ସେ ରୂପ ଦେଖି ବଡ଼ବାପା ତୋ ପଛରେ ଗୋଡ଼େଇ ନେଇ ଆସିଥିଲେ ନା କ'ଣ? ବୁଢ଼ୀ ପିଣ୍ଡାରେ ଆଉଜି ତା ବଙ୍କା ଅଣ୍ଟାକୁ ସଳଖେଇ ବସିଲା, ଯେମିତି ତା ମନରେ ପୁଣି ଯୌବନ ଆସିଯାଇଛି ସେମିତି। କ୍ଷଣିକ ପାଇଁ ଲାଜେଇ ଯାଇ ଘରର ଚାଳ ଛପର ଆଡ଼େ ନିରିଖି ଦେଖି ଆରମ୍ଭ କଲା, କହିଲା, ହରିପୁର ଗାଁ ଜମିଦାରଙ୍କ ଚାରି ପୁଅ ପରେ ଗୋଟିଏ ସୁନାନାଖି ଗୋରା ତକତକ ଝିଅଟେ ଜନ୍ମ ହେଲା। ଚାରି ଭାଇରେ ଝିଅଟିର ନାଁ ଦେଲେ ରାଣୀ। ଏତେ ଗେଲବସରରେ ତାକୁ ବଢ଼େଇଲେ ଯେ କେତେବେଳେ ତା ଦେହର ଯୌବନ ଆସିଗଲାଣି କେହି ଜାଣିପାରିଲେନି। ତା ମନ ଶରୀର ସାମାନ୍ୟ କୀଟରୁ ପ୍ରଜାପତି ହୋଇଗଲାଣି। ଛୋଟ ଛୋଟ ଡେଣାରେ ତାର ପର କଅଁଳିଲାଣି, ଖଣ୍ଡି ଉଡ଼ାଣ ଶିଖିଲାଣି। ସେଦିନ ନବମ ଶ୍ରେଣୀ ପରୀକ୍ଷା ଶେଷ ହୋଇଥିଲା। ରାଣୀ ବହୁତ ଖୁସି ଥାଏ ତାର ପରୀକ୍ଷାରେ ଭଲ ହୋଇଥିଲା ବୋଲି। ସବୁଦିନ ଭଳିଆ ସ୍କୁଲରୁ ଫେରିବା ବାଟରେ ତା କକାମାନଙ୍କ ଘରେ ପଶି ଆଚାର, କମଳା, ପିଜୁଳି ଖାଇ ଆସୁଥାଏ। ସେ ଘରର ରାଣୀ ନୁହେଁ, ପୂରା ଗାଁଟା ସାରାର ରାଣୀ ଥିଲା। ଟିକିଏ ଡେଇଁ ଡେଇଁ ଚାଲେ ବୋଲି ସାଙ୍ଗମାନେ ତାକୁ ବେଙ୍ଗୁଲି ନାଁରେ ଡାକନ୍ତି। ରାସ୍ତାର ମଝି ବାଟରେ ହିଁ ଚାଲିବା ତାର ଗୋଟିଏ ପ୍ରକାର ସଉକ। ସେ ଭାବେ ତାର ଏକା ହକ୍, ସେ ରାସ୍ତାର ମଧ୍ୟ ରାଣୀ। ଠିକ୍ ସେତିକିବେଳେ ଗୋଟିଏ ଗାଡ଼ି ସେଇ ବାଟ ଦେଇ ଆସିଲା। ସାଙ୍ଗମାନେ କହିଲେ, ବାଟ ଛାଡ଼ଲୋ ବେଙ୍ଗୁଲି। କ'ଣ କହିଲ? ମୁଁ ଏଇ ଗାଡ଼ିବାଲାକୁ ବାଟ ଛାଡ଼ିବି? ସେ ବାଟ କଡ଼େଇ ଯାଉ, ମୋ ବାଟରେ ମୁଁ ନିଶ୍ଚୟ ଯିବି। ଦୂରରୁ ଗାଡ଼ିର ସ୍ପିଡ଼ ଦେଖି ସାଙ୍ଗମାନେ ରାସ୍ତା କଡ଼କୁ ଆଉଜି ନେଲେ। କିନ୍ତୁ ରାଣୀ ଠିକ୍ ଠିକ୍ ମଝି ବାଟରେ ଚାଲୁଥାଏ ବେପରୁଆ ହୋଇ। ସେଇ ଗାଡ଼ି ଚାଳକ ଥିଲା ପାଖ ଗାଁ ଗୋରେଇ ମାଷ୍ଟର ପୁଅ, କଲେଜ ପଢ଼ୁଆ ଯୁବକ। ତାର ନାଁ ବିଶ୍ୱ। ଗାଡ଼ି ପାଖରେ ଦେଖି ରାଣୀ ଟିକିଏ ଇତସ୍ତତଃ ହୋଇଗଲା। ବାମକୁ ଯିବ ନା ଡାହାଣକୁ ଯିବ ଭାବି ଭାବି ଦିଜଣ ମୁହାଁମୁହିଁ ହୋଇଗଲେ। ରାଣୀକୁ ଦେଖି ତାର ଯୌବନର ଦୀପ୍ତିରେ ବିଶ୍ୱର ଆଖି ଗଲା। କଡ଼ରେ ଥିବା କିଆରିରେ ଦୁଲଦାଲ ହୋଇ ପଡ଼ିଲା। ମଝି ବାଟରେ ଚାଲୁ ଚାଲୁ ସେଦିନ ରାଣୀର ମନ ବାଟ ଭୁଲି ଯାଇଥିଲା। ସେଇ ଗାଡ଼ି ବାଲାର ଆଖିରେ ପଶି ତା ଛାତିରେ ହଜି ଯାଇଥିଲା। ତା ପରଦିନଠୁ ରାଣୀର ଚାଲିଚଳନରେ ପୂରା ବ୍ୟତିକ୍ରମ ଘଟିଲା। ସାଙ୍ଗମାନେ ଯେତେ ପଚାରିଲେ ସେମାନଙ୍କୁ ତା ମନର ଭାଷା ପରିପ୍ରକାଶ କରିପାରିଲା ନାହିଁ। ସେ ଗାଡ଼ିବାଲା ସ୍କୁଲ ଯିବା ଆସିବା ବେଳରେ ବାଟ କାଟି ଯିବା ଆସିବା କରିବା ଆରମ୍ଭ କରିଦେଇଥିଲା ରୀତିମତ। ତାକୁ ଦେଖି ରାଣୀର ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ଘଟୁଥାଏ ଦିନକୁ ଦିନ। ଏ କଥା ସାଙ୍ଗମାନେ ଠଉରେଇ ନେଇ ରାଣୀର ମା କାନରେ କଥା ଫୁଙ୍କିଦେଲେ। କଥା ସରିଗଲା। ରାଣୀର ପାଠପଢ଼ା ସେଇଦିନଠାରୁ ଠପ୍। ବାପାଙ୍କୁ ଶୁଣେଇ ଦେଇ ଠକ୍ଠାକ୍ ଝିଅ ପାଇଁ ବର ଦେଖିବ ନା ଘରେ ବୁଢ଼ୀ କରି ରଖିବ? ଏହା ଶୁଣି ରାଣୀର ବାପା ତତ୍ପର ହୋଇ ଉଠିଲେ। ଲୋକ ପଠେଇ ଏ ଗାଁରେ ସେ ଗାଁରେ ବନ୍ଧୁବାନ୍ଧବଙ୍କ କଥା ପକେଇଲେ। ବାହାଘର କଥା ଶୁଣି ରାଣୀ ଲୁଚି ଲୁଚି ବହୁତ କାନ୍ଦିଲା। ସାଙ୍ଗମାନଙ୍କୁ କିମ୍ବା ଘରର କାହାରିକୁ ମନକଥା ଖୋଲି କହିପାରିଲାନି। ତା ରୁମ୍ ଝରକା ପାଖରେ ସବୁବେଳେ ବସି ଖୋଲା ଆକାଶର ତାରାମାନଙ୍କୁ ଚାହିଁ ଚାହିଁ ସେଇ ଗାଡ଼ିବାଲାର ମୁହଁଟିକୁ ଖୋଜୁଥାଏ। ଦିନେ ରାତିରେ ସେଇ ଝରକା ପାଖରେ କୀର୍ତ୍ତନ ମଣ୍ଡଳୀ ଗାଇ ଗାଇ ଯାଉଥାନ୍ତି। ସଖୀ ବାତାୟନ ପାଖେ ପକ୍ଷୀଟିଏ ଆସି କାନେ କାନେ କହିଗଲା, ଶ୍ୟାମବାବୁ ତୋର ନିଶ୍ଚୟ ଆସିବେ, ମନ ଊଣା କର ନାହିଁ। ସଖୀ ସିଏ ନ ଆସିଲେ ଦିନ ବଢ଼ିଯାଏ, ରାତି ଚାହେଁ ଦେଖ ପାହି, ତାଙ୍କ ପଥ ଚାହିଁ ତାଙ୍କୁ ନ ଅନାଇ କିଛି ଆଉ ରୁଚୁ ନାହିଁ, ଇତ୍ୟାଦି ଇତ୍ୟାଦି। ଏହି ଗୀତ ଶୁଣି ଭୋ ଭୋ କରି କାନ୍ଦି ଉଠିଲେ। ସେଇ ବାଟ ଦେଇ ତାଙ୍କ ସାନ ଭାଇ ଯାଉଥିଲେ। ସେ ରାଣୀର ହାବଭାବ ଦେଖି ତାଙ୍କ ସାଙ୍ଗମାନଙ୍କଠୁ ସବୁ କଥା ପଚାରି ବୁଝିଲା। ଲୋକ ଲଗେଇ କିଛି ଦିନ ପରେ ସେଇ ପାଖ ଗାଁର ବିଶ୍ୱ ସହିତ ତାର ବାହାଘର ପ୍ରସ୍ତୁତ କରେଇଲା। ରାଣୀର ଖୁସି ଦ୍ୱିଗୁଣ, ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି। ବାହାଘର ସରିଲା। ଘରର ବଡ଼ ବୋହୂ। ଘରର କାମ ତାକୁ କିଛି ଜଣାନାହିଁ। କ'ଣ କରିବ? ତା ଶାଶୁ ତାର ସବୁ କଥା ଜାଣିଥିଲା। ଏଣୁ ନିଜ ଝିଅ ପରି ଘର କାମର ସବୁ ଗୋଟି ଗୋଟି କରି ଶିଖେଇଲା। 8ରୁ 10 ଜଣିଆ ପରିବାରରେ କାମ ଶିଖେଇ ଶିଖେଇ କିଛିଦିନ ଭିତରେ ପକ୍କା ଘରଣୀ ବନେଇ ଦେଇ ସେ ଆରପାରିକୁ ଚାଲିଗଲା। ୟା ଭିତରେ ରାଣୀ ତିନିଟା ଛୁଆର ମା ବି ହୋଇସାରିଲାଣି। ସମସ୍ତେ ତାକୁ ଶ୍ରଦ୍ଧାରେ ନୂଆବୋହୂ ବୋଲି ଡାକନ୍ତି। ଏଇ ଡାକ ଦିନ ପରେ ଦିନ ଚାଲିଲା। ଛୁଆରୁ ବୟସ୍କ ସମସ୍ତେ ନୂଆଁ ବୋହୂ ହିଁ ଡାକନ୍ତି। ଦିଅରମାନେ ଚାକିରି କରି ଚାଲିଗଲେ ସହରକୁ, ସେଇଠି ରହିଗଲେ। ଗୋଟିଏ ବୋଲି ନଣନ୍ଦ, ସେ ବି ଶାଶୁଘର ଗଲା। ସମସ୍ତଙ୍କ ସଂସାର ଜଞ୍ଜାଳ ବଢ଼ି ଚାଲିଲା। କେତେବେଳେ ସେମାନେ ପୁନେଇଁ ପରବରେ ଗୋଟା ପରିବାର ଏକାଠି ହୁଅନ୍ତି। ବାକି ରହିଲା ରାଣୀ। ତାର ଛୁଆମାନେ ମଧ୍ୟ ଉଚ୍ଚଶିକ୍ଷିତ ହୋଇ ସହରରେ ବଡ଼ ଚାକିରି କରି ସେଠାରେ ଘର କିଣି ରହିଲେଣି। ଗାଁରେ କେବଳ ରହିଗଲେ ବିଶ୍ୱ ସହିତ ରାଣୀ। ଜମିବାଡ଼ି, ବଗିଚା, ପୋଖରୀ ଦେଖରେଖ କରି କରି ଦିନେ ବିଶ୍ୱ ବି ଛାଡ଼ି ଚାଲିଗଲେ ଆରପାରିକୁ ରାଣୀକୁ ଏକେଲା କରି। ବଡ଼ ପୁଅ କେତେଥର କହିଲାଣି, ଆମ ସାଙ୍ଗରେ ଆସି ରହ। ହେଲେ ରାଣୀର ମନ ତ ସେଇ ଗାଁର ଲୋକ ବାକ, ନଈ, ପୋଖରୀ, ଜମିବାଡ଼ିରେ ରହିଯାଇଛି। କେମିତି ଯିବ ସେ ସହରକୁ? ସେଠାରେ ଯେ ଚଳି ପାରିବ କି ନାହିଁ, ପିଲାମାନେ ଅପଦସ୍ଥ ହେଲେ ଇତ୍ୟାଦି ଭାବି ସହର ଯାଏନି। ଘରେ ଏକାକୀ ବସି ବସି ଅତୀତର ସ୍ମୃତିକୁ ମନମନ୍ଥନ କରି କରି ହାତରେ ତାର ରେଖାଗୁଡ଼ିକ କେବଳ ହିଁ ଦିଶିଲାଣି। ସବୁ ସମ୍ପର୍କକୁ ମନର ନିକିତିରେ ସାଉଁଟି ଆଣି ତଉଳେ ତା ପାଟରେ ଥିବା ପଟାଳି ହାଲକା ଲାଗେ ସବୁବେଳେ। ଜୀବନଟା ଗୋଟିଏ ଛଳନା ପରି ଲାଗୁଛି। କେତେବେଳେ ପିଲାଛୁଆଙ୍କ ମେଳରେ ଘର ପୂରିଯାଉଛି ତ କେତେବେଳେ ପୂରା ଶୂନ୍ୟ ହୋଇଯାଉଛି। ଆପଣମାନଙ୍କୁ ଯଦି ମୋ କାହାଣୀଟି ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ।